ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼, ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଆସନ୍ତାକାଲି ମଧ୍ୟ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବଂ ସେହିପରି ଆସନ୍ତା 11 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ପାଗ ମେଘୁଆ ରହିବା ସହ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ଆଜିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆଜିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ପ୍ରସଙ୍ଗରେ ଉଠାଇବେ କଂଗ୍ରେସ। ଏଥିସହ ନବ ଦାସ ହତ୍ୟାକାଣ୍ଡକୁ ନେଇ ମଧ୍ୟ ବଡ଼ ପ୍ରସଙ୍ଗରେ ଆଲୋଚନା କରାଯିବ। ନମ୍ବର 3, ଆସିଲା ପୁଣି ନକଲି ସୋରିଷ ତେଲକୁ ନେଇ ବହୁତ ବଡ଼ ଝଟକା। ସୋରିଷ ତେଲ ହେଉଛି ଭାରତର ବହୁ ବର୍ଷ ଧରି ବ୍ୟବହୃତ ହେଉଥିବା ଖାଇବା ତେଲ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କିନ୍ତୁ ଆଜିକାଲି ବଜାରରେ ସବୁକିଛି ଅପମିଶ୍ରଣ ହୋଇଯାଉଛି, ଯେଉଁ କାରଣରୁ ଅସଲି ଏବଂ ନକଲି ସୋରିଷ ତେଲ ମଧ୍ୟରେ ପାର୍ଥକ୍ୟ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତେବେ ନକଲି ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ବଡ଼ ହାନିକାରକ ହୋଇପଡ଼ିଛି, ଯାହାକି ସୋରିଷ ତେଲର ଏକ ଭିନ୍ନ ଦୁର୍ଗନ୍ଧ ଅଛି। ବଜାରରୁ 2-3 ବୁନ୍ଦା ତେଲ ଆପଣଙ୍କ ହାତରେ ଆଣନ୍ତୁ ଏବଂ ଏହାକୁ ଘଷନ୍ତୁ ଏବଂ ଶୁଙ୍ଘନ୍ତୁ। ଯଦି ଆପଣଙ୍କ ହାତରେ ସୋରିଷ ତେଲର ଗନ୍ଧ ଆସୁଛି, ତେବେ ବୁଝନ୍ତୁ ଯେ ଏହା ଅସଲି ସୋରିଷ ତେଲ। କିନ୍ତୁ ଯଦି ଆପଣ ସୋୟାବିନ୍ ପରି ଏହାର ଗନ୍ଧ ପାଆନ୍ତି, ତେବେ ବୁଝନ୍ତି ଯେ ଏହା ଅପମିଶ୍ରଣ ତେଲ ଅଟେ। ନମ୍ବର 4, ଦଶମ ପରୀକ୍ଷାକୁ ନେଇ ଆସିଲା ପୁଣି ନୂଆ ନିୟମ। ଆଜିଠାରୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେବେ ଏହାକୁ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚି ସାରିଛି। ତେବେ କିଭଳି ଭାବରେ ପରୀକ୍ଷାଗୁଡ଼ିକ ସୁରୁଖୁରୁରେ ହେବ, ତାହାକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ ମାତୃଭାଷା ସାହିତ୍ୟ ରହିଥିବା ବେଳେ ପରୀକ୍ଷା 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ ଏବଂ ଏଥିପାଇଁ ପରୀକ୍ଷାର୍ଥୀମାନଙ୍କୁ 1 ଘଣ୍ଟା ପୂର୍ବରୁ ଆସିବାକୁ ସୂଚନା ଦିଆଯାଇଛି। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏହା ସହିତ ଏହି ସ୍ପେଶାଲ ଟିମ୍ ମଧ୍ୟ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ସରପ୍ରାଇଜ୍ ଭିଜିଟ୍ କରିବେ ଏବଂ ପରୀକ୍ଷା ସେଣ୍ଟରରେ ଭିତରେ ବନ୍ଦ ରହିବ। ଶିକ୍ଷକମାନଙ୍କର ଫୋନ୍ ଏବଂ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ନମ୍ବର 5, ଆସନ୍ତା ଏହି ତାରିଖରେ ପୁଣି ସରକାରଙ୍କୁ ଘେରିବ ନବନିର୍ମାଣ କୃଷକ ସଂଗଠନ। ଆସନ୍ତା ମାର୍ଚ୍ଚ 20ରେ ବିଧାନସଭା ଘେରାଉ କରିବ ନବନିର୍ମାଣ କୃଷକ ସଂଗଠନ। ମିଲରଙ୍କ କଟନୀ ଛଟନୀ, ଟାଟା ପାୱାର ଏବଂ ଗ୍ରାହକଙ୍କୁ ଶୋଷଣ ଏବଂ ଚାଷୀଙ୍କ ପେନ୍ସନ୍ ଦାବିରେ ସରକାରଙ୍କୁ ଟାର୍ଗେଟ କରି ବିଧାନସଭା ଘେରାଉ କରିବ ନବନିର୍ମାଣ କୃଷକ ସଂଗଠନ। କାରଣ ପୂର୍ବରୁ ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଏହିସବୁ ପ୍ରସଙ୍ଗକୁ ନେଇ ଚାଷୀଙ୍କ ନ୍ୟାୟ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ସମେତ ଅନ୍ୟାନ୍ୟ ଅନେକ ସଂଗଠନ ବିଧାନସଭା ଘେରାଉ କରିଛନ୍ତି ଏବଂ ରାଜରାସ୍ତା ଅବରୋଧ କରିଛନ୍ତି। ହେଲେ କାହାର ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ନମ୍ବର 6, ଜିଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଦେଶର ବୃହତ୍ତମ କିମ୍ବା ସର୍ବବୃହତ୍ତମ ଟେଲିକମ୍ ସେବା ପ୍ରଦାନକାରୀ ରିଲାଏନ୍ସ ଜିଓ ଆଜି ଏକ ନୂଆ ଘୋଷଣା କରିଛି। ଜିଓ ଦେଶର 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 27ଟି ସହରରେ ପୁଣି ଜିଓ 5G ସେବା ଲଞ୍ଚ କରିଛି। ଫଳରେ ଜିଓର ultra high speed telephone network ଦେଶର 331ଟି ସହରକୁ ପ୍ରସାରିତ ହୋଇସାରିଛି। ତେବେ ଜିଓ ଟ୍ରୁ 5G ବର୍ତ୍ତମାନ ଅତିରିକ୍ତ 27ଟି ସହରରେ ଉପଲବ୍ଧ ହେବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡ଼ୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଏହି ସେବା ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 7, ଆଜି ଏଠାକୁ ଗସ୍ତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଗସ୍ତରେ ଯିବେ।
ଅପରାହ୍ନ 5ଟା 20ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ 5ଟା 30 ମିନିଟ୍ରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମକୁ ଉଦ୍ଘାଟନ କରିବେ। ଏହା ସହ ଷ୍ଟାଡିୟମ ପରିସରରେ ନିର୍ମିତ ମଲ୍ଟି ଲେବୁଲ୍ କାର୍ ପାର୍କିଂ ଏବଂ ସୁଇମିଂ ପୁଲ୍ କମ୍ପ୍ଲେକ୍ସ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାରେ 900 କୋଟି ଟଙ୍କାର ଏବଂ 600ରୁ ଅଧିକ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 8, ସମସ୍ତ ବିଜୁଳି ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ଆଗାମୀ ଗ୍ରୀଷ୍ମ ଋତୁରେ ବିଜୁଳି କାଟ ନ କରିବା ପାଇଁ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ସମସ୍ତ ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଗ୍ରୀଷ୍ମ ଋତୁରେ ପର୍ଯ୍ୟାପ୍ତ ପରିମାଣର ବିଜୁଳି ଶକ୍ତି ଉପଲବ୍ଧ କରିବା ଲାଗି ଶକ୍ତିମନ୍ତ୍ରୀ ଶ୍ରୀ ସିଂହଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ସେହି ବୈଠକରେ ଶକ୍ତି ମନ୍ତ୍ରଣାଳୟ, କୋଇଲା ମନ୍ତ୍ରଣାଳୟ ଏବଂ ରେଳ ମନ୍ତ୍ରଣାଳୟର ବରିଷ୍ଠ ଅଫିସରମାନେ ଯୋଗ ଦେଇଥିଲେ। ବୈଠକ ସମୟରେ ପରିସ୍ଥିତିର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରି ବିଜୁଳି ଚାହିଦା ପୂରଣ ପାଇଁ ସକ୍ରିୟ ପଦକ୍ଷେପ ନେବାକୁ ଶକ୍ତିମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି। ନମ୍ବର 9, ତହସିଲ କାର୍ଯ୍ୟକୁ ନେଇ ଆସିଲା ପୁଣି ଖୁସି ଖବର। ଆସନ୍ତା ଅପ୍ରିଲ ମାସରୁ 317 ତହସିଲରେ ଭର୍ଚୁଆଲ କୋର୍ଟ କାର୍ଯ୍ୟକାରୀ ହେବ। ଭିସି ମାଧ୍ୟମରେ ହେବ ଜମି ଜମା ସମ୍ପର୍କିତ ମାମଲାର ଫଇସଲା କରାଯିବ। ପରୀକ୍ଷାମୂଳକ ଭାବରେ 80ଟି ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ବେଳେ 3000 ମାମଲାର ସମାଧାନ ହୋଇଛି ଏବଂ ବିଭାଗର କାର୍ଯ୍ୟକ୍ରମ ବାବଦରେ ସଚେତନତା ପାଇଁ ଗାଁ ଗାଁରେ ରାଜସ୍ୱ ମେଳାର ଆୟୋଜନ କରାଯିବ। ନମ୍ବର 10, ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ମିଳିବା ସହ ମହିଳାଙ୍କ ପାଇଁ ଅଧା ହେବ ବସ୍ ଭଡ଼ା। ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ମିଳିବା ସହ ମହିଳାଙ୍କ ପାଇଁ ଅଧା ହେବ ବସ୍ ଭଡ଼ା। ବାର୍ଷିକ ବଜେଟ୍ ଘୋଷଣା କଲେ ସିନ୍ଧେ ସରକାର। ମହାରାଷ୍ଟ୍ର ସରକାରଙ୍କ ଅର୍ଥମନ୍ତ୍ରୀ ଏନେଇ ଗତକାଲି ବିଧାନସଭାରେ ରାଜ୍ୟର ବଜେଟ୍ 2023-24 ଉପସ୍ଥାପନା କରିଛନ୍ତି ଏବଂ ଏହି ବଜେଟରେ ସରକାର ଅନେକ ବଡ଼ ଘୋଷଣା କରିଛନ୍ତି। ବଜେଟରେ କୃଷକ, ମହିଳା, ଆଦିବାସୀ ଏବଂ ଓବିସି, ଭିତ୍ତିଭୂମି ବିକାଶ, ରୋଜଗାର ସୃଷ୍ଟି ଏବଂ ପରିବେଶ ବିକାଶ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ନମ୍ବର 11, ଆସିଲା ପୁଣି ବଳରାମ ଯୋଜନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟ ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଭୂମିହୀନ ତଥା ଭାଗ ଚାଷୀଙ୍କୁ ବଳରାମ ଯୋଜନା ଜରିଆରେ ବ୍ୟାଙ୍କରୁ ଆନୁଷ୍ଠାନିକ ଋଣ ଯୋଗାଇ ଦେବା ବ୍ୟବସ୍ଥା କରାଯାଇଛି। ତେବେ କୋରାପୁଟ ଜିଲ୍ଲାରେ ଏହି କିମ୍ବା ଏହା ଦିଗହରା ହୋଇପଡ଼ିଛି। ସୂଚନା ଅନୁସାରେ ଜିଲ୍ଲାର 14ଟି ବ୍ଲକରେ 2175 ଜଣଙ୍କୁ ଏହି ଋଣ ବ୍ୟବସ୍ଥା କିମ୍ବା ଦେବାକୁ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏହି ଯୋଜନାକୁ ନେଇ ସେମାନଙ୍କୁ ଟଙ୍କା ମିଳିପାରିନି, ଯାହାକି ବିରୋଧୀ ଏବେ ପ୍ରଶ୍ନ ଉଠାଇଛନ୍ତି ଯେ ସରକାରଙ୍କ କୁଆଡ଼େ ଗଲା ବଳରାମ ଯୋଜନା ବୋଲି ସେମାନେ ସରକାରଙ୍କ ପାଖରେ ଅଭିଯୋଗ କରିଛନ୍ତି। ନମ୍ବର 12, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଫ୍ରି ରାସନ ସହ ମିଳିବ 1000 ଟଙ୍କା। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡ଼ ସମେତରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କ ମଧ୍ୟ ଏହି ରାସନ କାର୍ଡ଼ ଅଛି, ତେବେ ଆପଣ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହ ମାଗଣା ରାସନର ମଧ୍ୟ ଲାଭ ଉଠାଇ ପାରିବେ। ତେବେ ଏହି 1000 ଟଙ୍କା ସମସ୍ତ କାର୍ଡ଼ଧାରୀମାନଙ୍କୁ ଜୁନ୍ 3ରେ ପ୍ରଦାନ କରାଯିବ। ଏନେଇ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ତା ସହିତ ରାଜ୍ୟର ମହିଳାମାନଙ୍କୁ ମଧ୍ୟ 1000 ଟଙ୍କା ଦେବା ନେଇ ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 13, ଓଡ଼ିଶାର ଚାଷୀ ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଗତକାଲି କାର୍ଯ୍ୟକାଳର ଶେଷ ବଜେଟ୍ ଗତକାଲି ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କିମ୍ବା ଘୋଷଣା କରିଛନ୍ତି, ଯାହାକି ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି ଏବଂ ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମଧ୍ୟ 1500 ଟଙ୍କା ପାଇବେ। ତା ସହିତ ସେହି ସରକାର କିମ୍ବା ପଞ୍ଜାବ ସରକାର ସମସ୍ତ ଚାଷୀ ଋଣ ଛାଡ଼କୁ ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି 1186 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ତେବେ ଏହାକୁ ନେଇ ଆମ ଓଡ଼ିଶାରେ ମଧ୍ୟ ଏବେ ଚାଷୀ ଋଣ ଛାଡ଼କୁ ନେଇ ତତ୍ପରତା ପ୍ରକାଶ ପାଇଛି, ଯାହାକି ଯଥାଶୀଘ୍ର ଏଥିରେ ପୁଣି ଋଣ ଛାଡ଼ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ଏବେ ସୂଚନା ରହୁଛି। କାହିଁକିନା ଆଗକୁ ପୁଣି ନିର୍ବାଚନ ଆସୁଥିବାରୁ ଏହାକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି ସରକାର ବୋଲି ଏବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଯେଉଁଦିନ ଏହି ସ୍ପଷ୍ଟ ସୂଚନା କିମ୍ବା ବଡ଼ ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 14, ପୁଣି ଏକ ମହାମାରୀ ଭାଇରସ୍ ଭାରତରେ ଏଣ୍ଟ୍ରି। ନୂଆ ଭାଇରସ୍ ଏଡେନୋ ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇ କୋଲକାତାରେ ପହଞ୍ଚି ସାରିଲାଣି। ମାତ୍ର 9 ଦିନରେ 4 ଜଣ ପିଲାଙ୍କ ଜୀବନ ହାନି ଘଟିଥିବା ବେଳେ 40ରୁ ଅଧିକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଶିଶୁମାନେ ଆଡେନୋ ଭାଇରସ୍ ନାମକ ଏକ ନୂଆ ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ଭାଇରସ୍ ଯୋଗୁଁ ସାଧାରଣ ଜ୍ୱର, ଥଣ୍ଡା, ଗଳା ଦରଜ ଏବଂ ନିମୋନିଆ ଏବଂ ବ୍ରୋଙ୍କାଇଟିସ୍ ଭଳି ଲକ୍ଷଣ ଦେଖାଦେଇଥିବା ଜଣାପଡ଼ିଛି। ଏହି ଭାଇରସରେ ଚର୍ମ ସଂସ୍ପର୍ଶ, ପବନ ଦ୍ୱାରା କଫ, ଛିଙ୍କ ଏବଂ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ, ଯାହାକି ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ନାହିଁ ବୋଲି ଜଣାପଡ଼ିଛି।